ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଆମେ ଯିବା ଇନ୍ଦ୍ର ଯମୁନା ଗାଧେଇ। ତ ଫାର୍ଷ୍ଟ ଟାଇମ୍ ମୁଁ ସେଠିକି ଯିବି, ସେ ଜାଗା ମୁଁ ଦେଖିନି ଟୋଟାଲ୍। ଚାନ୍ଦ ବାବୁ ଆମକୁ ସେ ଜାଗା ବିଷୟରେ ଟୋଟାଲ୍ ବୁଝେଇ ଆପଣମାନଙ୍କୁ। ବାସ୍, ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଗାଇସ୍, ଦୋକାନର ସବୁ କାମ ଧନ୍ଦା ସବୁ ଛିଡ଼ିଗଲାଣି। ବାସ୍, ଚାନ୍ଦ ପୁରା ଫୁଲ୍ ଡିଟେଲରେ ବୁଝେଇବେ। ଚାନ୍ଦ, ବୁଝେଇବେ ତ ଆପଣ?
ୟେସ୍, ଜୟ ଜଗନ୍ନାଥ। ଦାନି, କଣ କରୁଛ?
ତ ଭାଇ, ସିଏ ହେଲେ ଆମ ଦୋକାନର ମାଷ୍ଟରେ ପାନିଆ ବାବୁ। ଏ ଯେଉଁ ଲୁକ୍ ଦେଲେ। ଆମେ ହାଲକେଇକି ଟିକେ ଗାଧେଇବୁ ଆଉ ଚାଲ।
ମିଶି ମିଶିକା ହାରିବା କି ସତ ସତିକା ହାରିବା ମତେ ବେଶୀ।
ମାରୁ ଡାଲା ହମେ ମାରୁ ଡାଲା ହମେ ମାରୁ ଡାଲା। ତ ଗାଇସ୍, ବର୍ତ୍ତମାନ ଆମେ ଇନ୍ଦ୍ର ଯମୁନା ପାଖରେ, କିନ୍ତୁ ଏଠି ଗାଧେଇବା କ୍ୟାନସଲ୍ ହେବା କାରଣ ମାନେ ତୁଠରେ ବ୍ଲିଚିଂ ପଡ଼ିଛି। ଲାଗୁଛି ବୋଧେ ଟିକେ ପାଣି ଅପରିଷ୍କାର ହେଇଛି, ସେଥିପାଇଁ ବ୍ଲିଚିଂ ପଡ଼ିଛି। ଆଉ ଏପଟେ ଦେଖୁଥିବେ ଆପଣ ନୀଳକଣ୍ଠେଶ୍ୱରୀ ଆମର ବା ଭୋଳାନାଥଙ୍କ ମନ୍ଦିର। ଆଉ ରହିଲା ଏପଟେ ଆମର ବଜରଙ୍ଗବଲି। ଆଉ ତ ଗାଇସ୍, ଆପଣ ଦେଖିପାରୁଥିବେ କେଡ଼େ ବଡ଼ ପୋଖରୀ। ଗାଇସ୍, ଆମର ବ୍ୟାଡ୍ ଲକ୍ କି ଆମେ ଏଠି ଗାଧେଇ ପାରିଲୁନୁ, କିନ୍ତୁ ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗ୍ରେ ଆପଣ ଦେଖିବେ, ଆମେ ଏଇଠି ପୁରା ନଷ୍ଟ ଗୋଟେ ଗାଧୁଆ ହେବ। କିନ୍ତୁ ବହୁତ ଦୁଃଖର କଥା ଏଇ ଗାଇସ୍, 3-4 ଦିନ, 8-10 ଦିନ ପୂର୍ବରୁ ଏଇଠି ଜଣେ ଗୋଟେ ପିଲା ବୁଡ଼ିକିରି ମରିଯାଇଥିଲା। ଡିଆଁ ଡେଇଁ କରୁଥିଲା ପାଣିରେ, ଭିତରେ ଲାଖିଗଲା, ତାର the end ସେଇଠି ହେଇଗଲା। ଏ ଗାଇସ୍, ବର୍ତ୍ତମାନ ଆମେ ଯିବା ଅଠରନଳା। ଆଉ ଆମର ସେଠି ଗଣେଶ ପରା ଦିଆଯାଇଥିଲା, ଆମ ଗାଁରେ ଯେଉଁ ଗଣେଶ ବସିବେ। ତ ଦେଖିବା ସେଠି କେମିତି କ'ଣ କାରୁକାର୍ଯ୍ୟ କରୁଛନ୍ତି ଆଉ କେତେ ବର୍ଷର ଏକ୍ସପିରିଏନ୍ସ ହେଲେ ଫୁଲ୍ ଡିଟେଲ୍ ଆପଣମାନଙ୍କୁ ବୁଝେଇବି। ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଗଣେଶ ଯେଉଁଠି ଅର୍ଡ଼ର ଦିଆହେଇଛି। ତ ଏଇଠି ବହୁତ ବଢ଼ିଆ ଗଣେଶ କାରିଗର ଅଛନ୍ତି, ତିନି ଚାରିଟା କାମ କରୁଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ଗଣେଶ ତିଆରି କରୁଛନ୍ତି। ତ ଦେଖିପାରୁଥିବେ ଆପଣ। ତ ଗାଇସ୍, ସେଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଅତି କମ୍ରେ 10 ଫୁଟରୁ 12 ଫୁଟ, 10 ଆଭରେଜ 10 ଭିତରେ ରହିବେ ଗଣେଶ। ଅଧା କାମ ହୋଇଛନ୍ତି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ କାମ ଚାଲିଛି। 4-5 ଦିନ ଆଉ ରହିଲା ଗଣେଶ ପୂଜା। ତ ଭାଇମାନେ ଆମର ପୁରା ନନଷ୍ଟପ୍ କାମ କରୁଛନ୍ତି। ତ ଭାଇ, ସିଏ ଆପଣମାନେ ଯେତେ ଗଣେଶ ଦେଖନ୍ତି, ଟୋଟାଲ୍ ଫିନିସିଂ ହେଇନି, ଅଧା ଅଧି କାମ ହୋଇଛି। ତ ଭାଇମାନେ ଆମର ପୁରା ଜୋରଦାର ଭାବରେ କାମ ଚଲେଇଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ତାନି କେମିତି ଦୋଳି ଖେଳିବ ବୋଲି ଠିଆ ହେଇଛି। ତାନିର ଆଜି ଦେହ ଭଲ ନାହିଁ। ତାନି, ତୋର କ'ଣ ଜ୍ୱର ହଉଛି? ଜ୍ୱର ହଉଛି କହିଦେ। କ'ଣ ଖାଇବୁ? ତାନି ଆଜି କିଛି ଖାଉନାହିଁ। ବର୍ତ୍ତମାନ ମୁଁ ତାନି ପାଇଁ ଯାଇକିରି ରୁଟି କରିବି ଏଇନେ। ତାନିର ବାବା ଶୋଇଛନ୍ତି। ଚାଲନ୍ତୁ ଯିବା ତାନିର ବାବାଙ୍କ ପାଖକୁ। ଦେଖନ୍ତୁ ଏଇ।
ଦେଖନ୍ତୁ, ତାନିର ବାବା ଶୋଇଛନ୍ତି। ତାନି ଏଠି କ'ଣ ବ୍ଲେଡ୍ ଧରି କ'ଣ କରୁଛନ୍ତି ଦେଖନ୍ତୁ। ଉଠୁନା, ହେଇ ଉଠୁନା। ତାନି ପାଇଁ ବର୍ତ୍ତମାନ ମୁଁ ରୁଟି କରିବି। ତାନିର ଦେହ ଭଲ ନାହିଁ, ତାନି କିଛି ଖାଉନି। ଆଉ ଘର ଦ୍ୱାର ବି କିଛି ମୁଁ ଓଳିଆଳି କରିନାହିଁ। ତାନି ବାବା ଶୋଇଛନ୍ତି।
ସୋ ଗାଇସ୍, ଆଜି ଟିକେ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ବ୍ଲଗ୍ ହେଇପାରିଲାନି। ତ ମ୍ୟାମ୍ ଯାହା କହିଥିବେ, ମୁଁ ବି ଏପର୍ଯ୍ୟନ୍ତ କିଛି ଶୁଣିନି କି ଭିଡ଼ିଓ ଦେଖିନି। ତ ଗାଇସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ ଲାଇକ୍ କରନ୍ତୁ। ତ ବହୁତ ଜଲ୍ଦି ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
କୌଣସି
Sorry ass DJ.